ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ଏବେ ମାହାଙ୍ଗାରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ପୋଡ଼ାମରାଇ ଗ୍ରାମରେ ବିଜେପି ରାଲିରେ ଯୋଗ ଦେବା ଯୋଗୁଁ ଜନୈକ ଯୁବକଙ୍କୁ ସଂଘବଦ୍ଧ ଭାବେ କଟୁରୀ, ରଡ୍ ଓ ମରଣାସ୍ତ୍ର ଧରି ହତ୍ୟା ଉଦ୍ୟମ କରିଥିଲେ ମଧ୍ୟ ଯୁବକ ଜଣକ ଘଟଣାସ୍ଥଳରୁ ନିଜକୁ ବଞ୍ଚାଇ ଖସି ଯାଇଥିଲେ। ଉତ୍ତ୍ୟକ୍ତ ଯୁବକମାନେ ସିନ୍ଧୁପୁର ଗାଁରେ ପହଞ୍ଚି କରୁଣାକର ମଲ୍ଲିକଙ୍କ ଘରେ ନିଆଁ ଲଗାଇ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଦେଇଥିଲେ ବିଜେଡି କର୍ମୀମାନେ। ଏନେଇ ଅଜୟ ମଲ୍ଲିକ ମାହାଙ୍ଗା ଥାନାରେ 8 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିବା ପରେ ମାହାଙ୍ଗା ଥାନା ତରଫରୁ ତଦନ୍ତ ଜାରି ରହିଛି। ଘର ପୋଡ଼ିବା ପରେ ପୋଡ଼ାମରାଇ ଗ୍ରାମର ଦୁର୍ଯ୍ୟୋଧନ ଖଟୁଆଙ୍କ ଘର ପାଖରେ ପହଞ୍ଚି ଦୁର୍ଯ୍ୟୋଧନକୁ ଅତର୍କିତ ଭାବେ ଆକ୍ରମଣ କରିବା ସହ ହତ୍ୟା ଧମକ ଦେଇଥିଲେ। ଏନେଇ ଦୁର୍ଯ୍ୟୋଧନ ଖଟୁଆଙ୍କ ସ୍ତ୍ରୀ ଜୟନ୍ତୀ ଖଟୁଆ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ବରାହିପୁର ଗ୍ରାମରେ ବିଳମ୍ବିତ ରାତିରେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କ ଘର କବାଟ ବାଡ଼େଇ ଗାଳିଗୁଲଜ ଓ ଧମକ ଦେଇଥିବା ନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି।
କରୁଣାକର ମଲ୍ଲିକ।
ମଉସା, କ'ଣ ହେଲା କାଲି ଘଟଣା ଆପଣଙ୍କର?
କାଲି ସାର୍, କାଲି ତ ଆମେ ନଥିଲୁ ଘରେ। ଆମର ଜାଗର ବେଲୁନ ବେପାର କରି ଯାଇଥିଲୁ। ଆମର ବେଲୁନ ବେପାର, ମୁଁ ପିଲାଦିନ ବେଲୁନ ବେପାର କରେ। ଆମେ ତିନି ଭାଇ, ଧରଣୀ, ଆମର କାଳନ୍ଦୀ, କରୁଣାକର, ଆମେ ତିନି ଜଣ ଯାଇଥିଲୁ ବେଲୁନ ବେପାର କରିବାକୁ। ଇଲେକ୍ସନ ପାଇଁ ଆମର ପୁଅ ଦୁଇ ଜଣ ଇଲେକ୍ସନରେ ବିଜେପିରେ ବୁଲନ୍ତି। ସେ ତାଙ୍କୁ ଛତରେ ବି ଥରେ ଏମିତି ସେଇ ଲୋକ, ତାଙ୍କର ଦଳୀୟ ଲୋକ, ସେ କମଳ ବୋଲି ଗୋଟେ ପିଲା, ବାନା, ସେ ଦୁଇ ଭାଇ, ସେ ଦୁଇ ଭାଇ ବି ଧମକ ଦେଇ ଛତରେ ମାରିବାକୁ କହିଲେ ଆଉ ହାଣିଦେବୁ ଏମିତି କହିଲେ।
କିଏ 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 ସବୁ ଦଳୀୟ ଲୋକ?
ଗାଁରେ ବି ସେଠି ଆମ ଦୁଆର ମୁହଁରେ ବି ସୋଦାସୋଦି ବି ବାରମ୍ବାର ଏମିତି କରୁଛନ୍ତି। ଆଉ କାଲି ତ ଆମେ ନଥିଲୁ ଘରେ, ଆମେ ତିନି ଭାଇ, ଏମିତି ଘର ନିଆଁ ଲଗେଇ ପୋଡ଼ି ପାଡ଼ି ସବୁ ଏମିତି କରୁଛନ୍ତି। ଆଉ।
ସେ ସବୁ
ମୁଁ ଆମ ବୋଉ କହିଲି, ସାନ ବୋଉକୁ, ମୁଁ କହିଲି, ତୁ ତାଙ୍କ କତିକି ଫୋନ୍ କଲୁ, ସେ ନାଳ ବାଟେ ଆସିବେନି, ଆମ ସାହି ବାଟେ ପଳେଇ ଆସିବେ। ଏମିତି କହୁ କହୁ ପୁଅ ଦୁଇଟା ଆସିକି ଠିଆ ହେଇଗଲେଣି, ନାଳ ପୋଲ ପାଖରେ ହେଇଗଲେଣି। ସେଠୁ ସେମାନେ କସି ଗୋଡ଼େଇ ଯାଇଛନ୍ତି ପୁଅ ଆଗରେ। ମୁଁ ତାଙ୍କୁ କହିଲି, ନାଣ୍ଡି, ବିପନ, ଅପନା, କମଳ, ବାନା, ରାଜା, ଯେଉଁ ତାଙ୍କ ନାଁ ସବୁ ଧରିକି ମନେ ପଡ଼େ।
କିଏ କିଏ ଗୋଡ଼େଇଛନ୍ତି? ହଁ, କ'ଣ ପାଇଁ କ'ଣ ପାଇଁ ଗୋଡ଼େଇଲେ ଆପଣଙ୍କୁ ପୁଅକୁ?
ସେ ତାଙ୍କର ଇଲେକ୍ସନରୁ ରାଗ ଅଛି ପୁଅ ଉପରେ।
ସେଠୁ ତାପରେ କ'ଣ କଲେ?
ସେଠୁ ତାଙ୍କୁ କହୁଛି, ସେ ଜବରଦସ୍ତ କହୁଥିଲେ ଆମକୁ ଇଲେକ୍ସନରେ ଆମ ଭୋଟରେ ଆମକୁ ଭୋଟ ଦିଅ। ଇଏ ସେଠୁ କହିଲେ, ଆମେ ଗୋଟେ ପାର୍ଟିରେ ଅଛୁ, ତମେ ଗୋଟେ ପାର୍ଟିରେ, ତମକୁ ଆମେ କ'ଣ ପାଇଁ ଭୋଟ ଦେବୁ?
ସେଠୁ ସେ କେଉଁ ଦଳର ଲୋକ? ବିଜେଡ଼ି?
ବିଜେଡ଼ି, ଆମେ ହେଉଛୁ ବିଜେପି।
ଓ, ସେଇଥିପାଇଁ ଆପଣଙ୍କୁ ବାଡ଼େଇଲେ ହେଉଛନ୍ତି।
ହଁ, ସେ ରାଗ ରଖିଛନ୍ତି ପୁଅକୁ ମାରିବୁ ମାରିବୁ।
ତାପରେ କ'ଣ କଲେ?
ସେଠୁ ଇଏ ଗୋଡ଼େଇକି ଆଇଲେ, ଇଏ ଦୁଇ ପୁଅ କ'ଣ କଲେ, ଗାଡ଼ି ଦାଣ୍ଡରେ ଥୋଇଦେଇ ଦୌଡ଼ିକି ଘରକୁ ପଳେଇଲେ।
କରୁଛନ୍ତି ଆପଣ?
ଆପଣ କ'ଣ ଦାବି କରୁଛନ୍ତି? କ'ଣ ଫାଇଲାନ୍ କରିବେ? ଆମେ ଯେଉଁ ସେ ମାରୁଛନ୍ତି ମାନେ ଫାଇଲାନ୍ ହେବନି, ଆମର କେସ୍ ଚାଲିବ। ସେ ସବୁବେଳେ ଧମକ ଦେଉଛନ୍ତି ନା, ଆମର ଗୋଟିଏ ପୁଅ କହୁଛନ୍ତି ମାରିଦେବୁ, ହାଣିଦେବୁ, ପଇସା ଦେଇନାହାନ୍ତି, କହୁଛନ୍ତି ପଇସା ଦେଇଚୁନି।
କେଉଁ ପଇସା କ'ଣ?
କହୁଛି ସେ ମିଛରେ କହୁଛି ପଇସା ଦେଇନି, କହୁଛି ପଇସା ଦେଇଚିନି।
ମନ୍ତ୍ରୀ ନିଜ ମାହାଙ୍ଗା ସ୍ଥିତ ବାସଭବନରେ ଥିବାବେଳେ ମାହାଙ୍ଗାରେ ଏପରି ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ବିଜେଡି କର୍ମୀଙ୍କ ଦ୍ୱାରା ହେଉଥିବା ହିଂସାକୁ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପୋଡ଼ାମରେଇ ବିଜେପି ସଭାପତି।
ଆମେ ହିଂସାକୁ କେବେ ଆପଣେଇବୁନି। ଆମେ ସବୁବେଳେ ଅହିଂସାରେ ଚାଲିଛୁ। ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଆମର ଆଶା ଅଛି, ଯେହେତୁ ଆମକୁ ଆମର ଥାନାର ଅଧିକାରୀ ଆମକୁ ନିଶ୍ଚୟ ମାନେ ଇଏ ଦେବେ, ନ୍ୟାୟ ଦେବେ ବୋଲି ଆମର ବଡ଼ ଆଶା ଅଛି।
ନାଣ୍ଡି, ବିପନ, ଦୀପୁ ଏମାନେ ସବୁ ରଡ଼ ଶାବଳ ଧରିକି ଆମ ଘର ଯାକେ ଆସିଲେ। ଯେହେତୁ ଆମେ ଦୁଇ ଭାଇ, ଆମ ବାପା ଘରେ କେହି ଘରେ ନାହାନ୍ତି। ଆମେ ସେଇଠୁ ଆମ ବୋଉ ହେରିକା ଆମକୁ ଘରେ ପୁରେଇ କବାଟ ଦେଇଦେଲେ। କବାଟ ଦେଲା ପରେ ଆମ ଟ୍ୟୁବୱେଲ୍ ବାଡ଼ି ଭାଙ୍ଗି ଦେଇଛନ୍ତି। ଆମ ଘର ପୁରା ନିଆଁ ଲଗେଇ ପୁରା ଜଳି ପୋଡ଼ି ପାଉଁଶ।
କ'ଣ ଆପଣ ବର୍ତ୍ତମାନ ଥାନାରେ ଏଫଆଇଆର ଦେଇଛନ୍ତି, କ'ଣ ହେଲା କ'ଣ?
ଆମ ଥାନାରେ ଏଫଆଇଆର ଦେଇଛୁ, ଏପର୍ଯ୍ୟନ୍ତ ISR ଆସିନାହାନ୍ତି। ଆସିଲା ପରେ ଯାହା ହେବ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ ଦାବି ଚାହିଁବୁ?
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।